ଯେତେ ବି କକା, ବଡ଼ମା, ଅଜା, ଦାଦି ଭତ୍ତା ଟଙ୍କାଟା ପାଉଛନ୍, ସେମାନଙ୍କର ଲାଗି ଖୁସି ଖବର ଆଜ୍ଞା। ଆଜି ହେଉଛି 21 ତାରିଖ। ଆପଣମାନେ ଜାଣିଛନ୍, 21 ତାରିଖ ଦିନ ଟଙ୍କାଟା କନଫର୍ମ ଆଏସି ଭତ୍ତା ଟଙ୍କା। ଯେଉଁମାନେ କି ଆକାଉଣ୍ଟରେ ଟଙ୍କାଟା ପାଉଛନ୍, DBT ମାଧ୍ୟମରେ ଯେନ୍ମାନଙ୍କୁ ଟଙ୍କାଟା ମିଲୁଛି, ସେମାନଙ୍କର ଲାଗି ଖୁସି ଖବର ଆଜ୍ଞା। ଆଉ ଯେଉଁମାନେ କି ହାତେ ଟଙ୍କାଟା ପାଉଛନ୍, ସେମାନଙ୍କର ଲାଗି ବି ଖୁସି ଖବର। ଟଙ୍କା ମିଲବାର ଷ୍ଟାର୍ଟ ହେଇଯାଏସି ଭତ୍ତା ଟଙ୍କା 15 ତାରିଖ କିନ୍ତୁ ସବୁ ବ୍ଲକ, ସବୁ ପଞ୍ଚାୟତରେ ସମାନ ଟାଇମ୍ରେ, ସମାନ ତାରିଖରେ ଟଙ୍କାଟା ନାଇଁ ଦିଆଯାଏ। କେନ୍ ପଞ୍ଚାୟତରେ ଦିଆଯାଏସି 20 ତାରିଖ, କେନ୍ ପଞ୍ଚାୟତରେ ଦିଆଯାଏସି 15 ତାରିଖ, କେନ୍ ପଞ୍ଚାୟତରେ ଦିଆଯାଏସି 17 ତାରିଖ ଆଜ୍ଞା। ଆଜି ହେଉଛି 21 ତାରିଖ। ଦେଖୁନ୍, ଆଜି ଯେନ୍ମାନେ ହାତେ ଟଙ୍କାଟା ପାଉଛନ୍, ସେମାନଙ୍କୁ ହାତେ ଟଙ୍କାଟା ଦିଆଯିବା। ଆଉ ଯେଉଁମାନେ କି ଆକାଉଣ୍ଟରେ ଟଙ୍କାଟା ପାଉଛନ୍ ଆଜ୍ଞା, ସେମାନଙ୍କର ଆକାଉଣ୍ଟରେ ବି ଟଙ୍କାଟା ଆଜି ଆସିଯିବା। ବର୍ତ୍ତମାନ ଦେଖୁନ୍, ଟଙ୍କା ମିଲବାର ଷ୍ଟାର୍ଟ ହେଇଯାଇଛି। ଆପଣମାନେ ଚେକ୍ କରିଦିଅନ୍ ଆପଣଙ୍କର ବ୍ୟାଙ୍କ ଖାତାର। ଯଦି ଭତ୍ତା ଟଙ୍କାଟା ପାଉଛନ୍, ଆପଣଙ୍କର ପରିବାରର ଯିଏ ବି ଭତ୍ତା ଟଙ୍କାଟା ପାଉଛନ୍ ଆଜ୍ଞା, ଚେକ୍ କରିଦିଅନ୍। ଯଦି ଆପଣଙ୍କର ବ୍ୟାଙ୍କ ଖାତାରେ ଟଙ୍କାଟା ନେଇ ଆସିବାର, ତାହେଲେ ଆପଣମାନେ କିଛି ଦିନ ୱେଟ୍ କରୁନ୍, କିମ୍ବା ଆଜି ରାତି ସୁଦ୍ଧା ବି ଟଙ୍କାଟା ଆସିପାରେ, କାଲକୁ ବି ଆସିପାରେ, ପରଦିନକୁ ବି ଆସିପାରେ, କିନ୍ତୁ ଟଙ୍କାଟା ହେବା କନଫର୍ମ ଆଜ୍ଞା। ଦର୍ଶକ ବନ୍ଧୁ, ଦେଖୁନ୍, ଭତ୍ତା ଟଙ୍କା ମିଲବାର୍ ଲାଗି ଯାଉଛି। କେନ୍ମାନେ ପାଇପାରିବେ 3000 ଟଙ୍କା ଆଉ କେନ୍ମାନେ ପାଇପାରିବେ 1000 ଟଙ୍କା? ଆପଣମାନେ ଜାଣିଛନ୍, 80 ବର୍ଷନୁ ଯେନ୍ମାନଙ୍କୁ ଅଧିକା ହେଉଛି ଆଜ୍ଞା ବୟସ, ସେମାନେ ହିଁ ପାଇପାରିବେ 3000 ଟଙ୍କା। ଆଉ ଯେନ୍ମାନେ କି 80 ବର୍ଷ ତଳକେ ହେଉଛି, ସେମାନେ ପାଇପାରିବେ 1000 ଟଙ୍କା। ବର୍ତ୍ତମାନ ସରକାରଟା ଘୋଷଣା କରିଛନ୍ ଯେ ସମସ୍ତଙ୍କୁ ଦିଆଯିବା 3000 ଟଙ୍କା ଲେଖାଏ, 3500 ଟଙ୍କା ଲେଖାଏ ବୋଲିକରି। କିନ୍ତୁ ଏପର୍ଯ୍ୟନ୍ତ ବି କିଛି ଅପଡ଼େଟ୍ ନେଇ ଆସିବାର ଯେ ସମସ୍ତଙ୍କୁ ମିଲବା ବୋଲିକରି। କିନ୍ତୁ କୁହାଯାଉଛି ଯେ ସମସ୍ତଙ୍କୁ ଦିଆଯିବା। ଯେତେ ବି ଭତ୍ତା ଟଙ୍କାଟା ପାଉଛନ୍, ବିଧବା ଭତ୍ତା ହଉ କିମ୍ବା ବିକଳାଙ୍ଗ ଭତ୍ତା ହଉ ଆଜ୍ଞା, ଆପଣମାନେ ଯେତେ ଟଙ୍କାଟା ପାଉଛନ୍, ସେତେ ଟଙ୍କା ହିଁ ଆଜି ପାଇବେ। ଏପର୍ଯ୍ୟନ୍ତ କିଛି ଅପଡ଼େଟ୍ଟା ନେଇ ଆସିବାର। ସରକାରଟା ଘୋଷଣା କରିଛନ୍ ସମସ୍ତଙ୍କୁ ଦିଆଯିବାର କରି, ବିକଳାଙ୍ଗ ଭତ୍ତା ହଉ କିମ୍ବା ବିଧବା ଭତ୍ତା ହଉ କିମ୍ବା ବୁଢ଼ାବୁଢ଼ୀ ଭତ୍ତା ହଉ, 60 ବର୍ଷନୁ ଯେନ୍ମାନଙ୍କୁ ଅଧିକା ହେଉଛି, ସେମାନଙ୍କୁ ସମସ୍ତଙ୍କୁ ମିଲବା ଆଜ୍ଞା 3000 ଟଙ୍କା ଲେଖାଏ। ବର୍ତ୍ତମାନ ଯଦି ଅପଡ଼େଟ୍ଟା ଆସିଯାଏ, ଆପଣଙ୍କୁ ଭିଡ଼ିଓ ମାଧ୍ୟମରେ ସାଙ୍ଗେ ସାଙ୍ଗେ ଜଣେଇଦେବି ଆଜ୍ଞା। କିନ୍ତୁ ଦେଖୁନ୍, ଆଜି 21 ତାରିଖ ହେଉଛି। ଯେଉଁମାନେ କି ଆକାଉଣ୍ଟରେ ଟଙ୍କାଟା ପାଉଛନ୍, ସେମାନଙ୍କର ଲାଗି ଖୁସି ଖବର, ଆଜି ଟଙ୍କାଟା ମିଲବା ଆଜ୍ଞା, ଆକାଉଣ୍ଟରେ ଟଙ୍କାଟା ଆସିଯିବା। ଯେଉଁମାନେ କି 3000 ଟଙ୍କା ପାଉଛନ୍ ଆଜ୍ଞା, 80 ବର୍ଷ ଯେଉଁମାନଙ୍କୁ ଅଧିକା ହେଉଛି, ସେମାନେ 3000 ଟଙ୍କା ପାଇବେ। ଆଉ ଯେଉଁମାନେ 1000 ଟଙ୍କା ପାଉଛନ୍, 1200 ଟଙ୍କା ପାଉଛନ୍, ସେମାନେ ସେତେ ଟଙ୍କା ହିଁ ପାଇବେ ଆଜ୍ଞା। ଦେଖୁନ୍, ଭତ୍ତା ଟଙ୍କାଟା ହେଉଛି DBT ମାଧ୍ୟମରେ, ଆକାଉଣ୍ଟ ମାଧ୍ୟମରେ। DBTର ଅର୍ଥ ହେଉଛି ଡାଇରେକ୍ଟ ବେନିଫିଟ୍ ଟ୍ରାନ୍ସଫର୍। ସରକାର ଯେନ୍ ଟଙ୍କାଟା ପଠାବେ, ଆପଣଙ୍କ ବ୍ୟାଙ୍କ ଖାତାରେ ଡାଇରେକ୍ଟ କ୍ରେଡ଼ିଟ୍ ହେଇଯିବ ଆଜ୍ଞା ଟଙ୍କା। ଦର୍ଶକ ବନ୍ଧୁ, ଆପଣମାନେ ଯଦି ଆକାଉଣ୍ଟରେ ସେ ଟଙ୍କାଟା ପାଇବାର୍ ଲାଗି ଆପ୍ଲାଏଟା କରିଛନ୍, ତାହେଲେ ଆପଣଙ୍କ ବ୍ୟାଙ୍କ ଖାତାରେ NPCI DBT link complete ଥିବା ନିହାତି କଥା ଆଜ୍ଞା, ଆକ୍ଟିଭ୍ ଥିବାର ଅଛି, ତାହେଲେ ସେ ଆପଣଙ୍କ ବ୍ୟାଙ୍କ ଖାତା ଟଙ୍କାଟା ଆସିପାରବା। ସରକାର ତରଫରୁ ଯେକୌଣସି ଯୋଜନା ଟଙ୍କାଟା ଆଉଛି ଆଜ୍ଞା, DBT ମାଧ୍ୟମରେ ଟଙ୍କାଟା ଆଉଛି, ଆଧାର କାର୍ଡ଼ ମାଧ୍ୟମରେ। ଆପଣ ଯଦି ଆପ୍ଲାଏଟା କରିଦେଇଛନ୍ ଆକାଉଣ୍ଟ ହିସାବରେ ଟଙ୍କାଟା ପାଇମୁ ବୋଲିକରି, ଆକାଉଣ୍ଟ ହିସାବରେ ଟଙ୍କାଟା ନେଇ ଆସେ ଆଜ୍ଞା। ଆଧାର କାର୍ଡ଼ ମାଧ୍ୟମରେ, DBT ମାଧ୍ୟମରେ ଆପଣଙ୍କ ବ୍ୟାଙ୍କ ଖାତାରେ DBT active ନିହାତି ଥିବା କଥା, ତାହେଲେ ସେ ଆପଣଙ୍କ ଟଙ୍କାଟା ମିଳିପାରବା। ଦର୍ଶକ ବନ୍ଧୁ, ଯଦି ଭିଡ଼ିଓଟା ଭଲ ଲାଗେ, ଚ୍ୟାନେଲକୁ ଗୋଟେ ସବସ୍କ୍ରାଇବ୍ କରୁନ୍, ନୂଆ ନୂଆ ଭିଡ଼ିଓ ଅପଡ଼େଟ୍ ମାନେ ପହଲା ଦେବାର୍ ଲାଗି ପାଇପାରିବେ।